କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି ଏହି ଭିଡ଼ିଓରେ କହିବାକୁ ଯାଉଛି କିପରି ଆପଣମାନେ ଦେଶୀ କୁକୁଡ଼ା ପାଳନ ସହିତ ଦେଶୀ କୁକୁଡ଼ାର ଛୁଆର ବିଜନେସକୁ କରିପାରିବେ ବା ଦେଶୀ କୁକୁଡ଼ାର ଚିକ୍ସର ବିଜନେସକୁ କରିପାରିବେ ଓ ଅଧିକରୁ ଅଧିକ ଲାଭବାନ ମଧ୍ୟ ହୋଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ତ ମୁଁ କହି ରଖୁଛି, ଯଦି ଆପଣମାନେ ବର୍ତ୍ତମାନ ଦେଶୀ କୁକୁଡ଼ାକୁ ପାଳନ କରୁଛନ୍ତି ବା ଆପଣଙ୍କର ଛୋଟ କିମ୍ବା ବଡ଼ ଗୋଟିଏ ଦେଶୀ କୁକୁଡ଼ାର ଫାର୍ମ ଅଛି, ତେବେ ଆପଣମାନେ ଫର୍ଟାଇଲ୍ ଅଣ୍ଡା ବିଷୟରେ କିଛି ନା କିଛି ଜାଣିଥିବେ। ଯଦି ଆପଣମାନେ ଜାଣିନାହାନ୍ତି ଫର୍ଟାଇଲ୍ ଅଣ୍ଡା କ'ଣ, ତେବେ ସବୁ ଋତୁରେ କିପରି ଅଣ୍ଡାକୁ ବିକ୍ରି କରିହେବ ତା ଉପରେ ମୁଁ ଗୋଟେ ଡିଟେଲ୍ସରେ ଭିଡ଼ିଓ କରିଥିଲି। ସେଇ ଭିଡ଼ିଓରେ ମୁଁ କହିଥିଲି ଫର୍ଟାଇଲ୍ ଅଣ୍ଡା କ'ଣ, ତ ଆପଣମାନେ ଯାଇ ସେଇ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ତ ଏବେ ମୁଁ କହି ରଖୁଛି ଫର୍ଟାଇଲ୍ ଅଣ୍ଡା କ'ଣ ହୋଇଥାଏ। ଯେଉଁ ଅଣ୍ଡାରୁ କୁକୁଡ଼ା ଛୁଆ ବାହାରିଥାଏ ତାହାକୁ ଫର୍ଟାଇଲ୍ ଅଣ୍ଡା କହିଥାନ୍ତି ବା ଯେଉଁ କୁକୁଡ଼ା ଅଣ୍ଡାରୁ କୁକୁଡ଼ା ଛୁଆ ହୋଇଥାଏ ତାହାକୁ ଫର୍ଟାଇଲ୍ ଅଣ୍ଡା କହିଥାନ୍ତି। ତ କିପରି ଫର୍ଟାଇଲ୍ ଅଣ୍ଡାଟା ହୋଇଥାଏ? ଯେତେବେଳେ ଗୋଟିଏ ଫିମେଲ୍ କୁକୁଡ଼ା ସହିତ ଗୋଟିଏ ମେଲ୍ କୁକୁଡ଼ା ମିଟ୍ କରିଥାଏ, ସେତେବେଳେ ଅଣ୍ଡାଟି ଫର୍ଟାଇଲ୍ ହୋଇଥାଏ। ଯଦି ମିଟିଂ ବିନା ବା ଯଦି ଗୋଟିଏ ଫିମେଲ୍ କୁକୁଡ଼ା ସହିତ ଗୋଟିଏ ମେଲ୍ କୁକୁଡ଼ା ମିଟିଂ ବିନା ଯଦି ଅଣ୍ଡା ଦେଉଛି, ତେବେ ତାହା ଫର୍ଟାଇଲ୍ ଅଣ୍ଡା ହୋଇନଥାଏ। ତ ଆପଣମାନେ ଜାଣିପାରିଥିବେ ଫର୍ଟାଇଲ୍ ଅଣ୍ଡା ବିଷୟରେ। ତ ଫର୍ଟାଇଲ୍ ଅଣ୍ଡା କିପରି ହୋଇପାରିବ? ଧରି ନିଅନ୍ତୁ ଆପଣଙ୍କର ଫାର୍ମରେ 100ଟି ଦେଶୀ କୁକୁଡ଼ା ଅଛନ୍ତି। ତେବେ ଦେଶୀ କୁକୁଡ଼ା 100ଟି ଥିଲେ ସେଇଥିରେ ଆପଣମାନେ ଅଧିକରୁ ଅଧିକ ଗଞ୍ଜା କୁକୁଡ଼ା ରଖିବେ ନାହିଁ, କାରଣ ସେଥିରେ ଆପଣଙ୍କୁ ଅଣ୍ଡା ଦରକାର, ଯେଉଁ ଅଣ୍ଡାକୁ ଆପଣମାନେ ନିଜେ ହେଚ୍ କରି, ହେଚିଂ କରି, କୃତ୍ରିମ ଉପାୟରେ ହେଚିଂ କରି ସେଇଥିରୁ ଛୁଆକୁ ବାହାର କରିପାରିବେ। ତ ଧରି ନିଅନ୍ତୁ ଆପଣଙ୍କର ଫାର୍ମରେ 100ଟି ଦେଶୀ କୁକୁଡ଼ା ଅଛନ୍ତି, ତେବେ ସେଇଥିରେ 80ଟି ଆମର ମେଲ୍ ମାଇ କୁକୁଡ଼ା ବା ଫିମେଲ୍ କୁକୁଡ଼ା ଆଉ 20ଟି ଗଞ୍ଜା କୁକୁଡ଼ା ରଖିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କର ଯେତେ ବି ଅଣ୍ଡା ଆସିବ ତାହା ଫର୍ଟାଇଲ୍ ଅଣ୍ଡା ଆସିପାରିବ। ଆମର ଯେତେ ବି ଅଣ୍ଡା ଆସିବ ସେଇଥିରୁ କୁକୁଡ଼ା ଛୁଆ ମଧ୍ୟ ବାହାରି ପାରିବ ବା ଦେଶୀ କୁକୁଡ଼ାର ଛୁଆ ମଧ୍ୟ ଆସିପାରିବ, ଯାହାଫଳରେ କି ଆପଣ ନିଜେ ହେଚିଂ କରି ବା କୃତ୍ରିମ ଉପାୟରେ ହେଚିଂ କରି ସେ ଅଣ୍ଡାରୁ କୁକୁଡ଼ା ଛୁଆକୁ ବାହାର କରିପାରିବେ ଏବଂ ମାର୍କେଟକୁ ବିକ୍ରି ପାଇଁ ଛାଡ଼ିପାରିବେ। ତ ଏବେ ଆସନ୍ତୁ କହି ରଖୁଛି କି କିପରି ଆପଣମାନେ ନିଜେ ହେଚିଂ କରିପାରିବେ। ତ ମାର୍କେଟରେ ବହୁତ ସାରା ହେଚିଂ ମସିନ୍ ମିଳୁଛି ବା ଅଣ୍ଡାର ହେଚିଂ କରିବା ପାଇଁ ବହୁତ ସାରା ମସିନ୍ ମିଳୁଛି। ଆପଣମାନେ ଯଦି ଚାହିଁବେ ସେଇ ମସିନ୍ ଗୁଡ଼ିକ କିଣିପାରିବେ। ତ ଏବେ ଆପଣମାନେ ଯେଉଁ ସ୍କ୍ରିନ୍ରେ ଦେଖିଥିବା ସେଇ ମସିନ୍ ମଧ୍ୟ ଆପଣମାନେ କିଣିପାରିବେ। ଆପଣମାନେ ଘରେ ବସି ମଧ୍ୟ ଏହି ମସିନ୍କୁ କିଣିପାରିବେ। ଫ୍ଲିପକାର୍ଟରେ, ଆମାଜନରେ ଏବଂ ଆମର ଇଣ୍ଡିଆ ମାର୍ଟରେ ମଧ୍ୟ ବହୁତ ସାରା ଏହି ହେଚିଂ ମସିନ୍ ରହିଛି। ଆପଣମାନେ ଯଦି ଚାହିଁବେ ସିମ୍ପଲ୍ ସେଥିରୁ ଅର୍ଡ଼ର କରି, କ୍ୟାସ୍ ଅନ୍ ଡେଲିଭରିରେ ଅର୍ଡ଼ର କରି ଆପଣମାନେ ସେଇ ହେଚିଂ ମସିନ୍କୁ ମଗାଇ ପାରିବେ। ଆପଣଙ୍କର କୁକୁଡ଼ାର ଅଣ୍ଡାର କାପାସିଟି ହିସାବରେ ଆପଣମାନେ ମସିନ୍କୁ ମଗାଇ ପାରିବେ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣଙ୍କର ଏରିଆରେ ବା ଯଦି ଆପଣଙ୍କର ମାର୍କେଟରେ କୁକୁଡ଼ା ଛୁଆର ଚାହିଦା ରହିଛି, ଯଦି ଅଧିକାଂଶ କୃଷକ ଭାଇମାନେ କୁକୁଡ଼ା ପାଳନ କରିବାକୁ ଚାହୁଁଛନ୍ତି ଆପଣଙ୍କର ଏରିଆରେ, ତେବେ ଆପଣମାନେ ଏହିପରି ଗୋଟେ ମସିନ୍କୁ ଆଣି ନିଜ ଫାର୍ମରୁ ହିଁ ଅଣ୍ଡାକୁ କଲେକ୍ଟ କରି ବା ଆପଣଙ୍କର ଯେଉଁ ଫାର୍ମ ଥିବ ସେଇ ଫାର୍ମରୁ ଅଣ୍ଡାକୁ ସଂଗ୍ରହ କରି ସେଇ ଅଣ୍ଡାକୁ ବା ସେଇ ଅଣ୍ଡାରୁ କୁକୁଡ଼ା ଛୁଆକୁ ବାହାର କରି ଆପଣମାନେ ମାର୍କେଟକୁ ବିକ୍ରି କରିବା ପାଇଁ ଛାଡ଼ିପାରିବେ, ଯାହାଫଳରେ କି ଆପଣଙ୍କର ଅଣ୍ଡାରୁ ଅଧିକରୁ ଅଧିକ ମଧ୍ୟ ଲାଭ ହୋଇପାରିବ। ତ ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବା ଉଚିତ ଗୋଟିଏ ମସିନ୍ ପିଛା? ତ ଧରିନିଅନ୍ତୁ ଆପଣଙ୍କର ଯଦି ଗୋଟିଏ ଦିନରେ 30ରୁ 40ଟି ଅଣ୍ଡା କଲେକ୍ଟ ହେଉଛି, ତେବେ ଆପଣମାନେ କ'ଣ କରିବେ? ସେଇ 30ରୁ 40 ଅଣ୍ଡା ଯଦି ଆପଣମାନେ ହେଚିଂ କରିବାକୁ ଚାହୁଁଛନ୍ତି ବା ସେଇ 30ରୁ 40 ଅଣ୍ଡାରୁ ଯଦି ଆପଣମାନେ କୁକୁଡ଼ା ଛୁଆକୁ ବାହାର କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ 200 300 କାପାସିଟି ଥିବା, 200 300 ଅଣ୍ଡା ରହୁଥିବା କାପାସିଟି ବାଲା ଗୋଟେ ମସିନ୍କୁ କିଣିପାରିବେ। ଡେ ବାଇ ଡେ ଆପଣମାନେ ଯଦି 7 ଦିନ କଣ୍ଟିନ୍ୟୁ କରି ଏହି 30ଟି ବା 20ଟି ଅଣ୍ଡାକୁ ରଖୁଛନ୍ତି, ତେବେ ଆପଣଙ୍କର ସବୁବେଳେ କିଛି ନା କିଛି ଯେଉଁ ଆମର ଚିକ୍ସ ବା କିଛି ନା କିଛି କୁକୁଡ଼ା ଛୁଆ ଆସିଯିବେ ଏବଂ ଆପଣମାନେ ଲୋକାଲ୍ ମାର୍କେଟରେ ମଧ୍ୟ ସେହାକୁ ବିକ୍ରି କରିପାରିବେ, ନଚେତ୍ ବଡ଼ ବଡ଼ ଫାର୍ମକୁ ମଧ୍ୟ ଆପଣମାନେ ସେଇ କୁକୁଡ଼ାକୁ ବିକ୍ରି କରିପାରିବେ। ଆପଣମାନଙ୍କୁ ଆଉ ଗୋଟିଏ କଥା ମୁଁ କହି ରଖୁଛି, ଯଦି ଆପଣମାନେ ଦେଶୀ କୁକୁଡ଼ା ଅଣ୍ଡାକୁ କିପରି ବିକ୍ରି କରିବେ ସେଇ ମାର୍କେଟିଂ ବିଷୟରେ ଜାଣିନାହାନ୍ତି, ତେବେ ମୁଁ ବହୁତ ସାରା ଭିଡ଼ିଓ କରିସାରିଛି। ଯଦି ଆପଣମାନେ ଅଣ୍ଡାକୁ ମଧ୍ୟ ବିକ୍ରି କରିବାକୁ ଚାହୁଁଛନ୍ତି, ମୁଁ ବହୁତ ସାରା ଭିଡ଼ିଓ କରିସାରିଛି, ଆପଣମାନେ ଯାଇ ସେଇ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଏହିପରି ଆପଣମାନେ ଦେଶୀ କୁକୁଡ଼ାର ଛୁଆକୁ ମଧ୍ୟ ବିକ୍ରି କରିପାରିବେ ବା ଛୁଆକୁ ନିଜ ଫାର୍ମରୁ ଅଣ୍ଡାକୁ କଲେକ୍ଟ କରି ଏହିପରି ଦେଶୀ କୁକୁଡ଼ାର ଛୁଆର ବିଜନେସକୁ ମଧ୍ୟ ଆରମ୍ଭ କରିପାରିବେ। ଯାହାଫଳରେ କି ଯଦି ଆପଣମାନଙ୍କର ଗୋଟିଏ ଅଣ୍ଡା 20 ଟଙ୍କା ପିଛା ପଡ଼ିଲା, ତେବେ ଗୋଟିଏ ଆପଣମାନେ ସିମ୍ପଲ୍ ହେଚିଂ କରି ପାଖାପାଖି 20ରୁ 21 ଦିନ ମଧ୍ୟରେ ତାହା ହେଚିଂ ହୋଇଯିବ ବା ସେଇ ଅଣ୍ଡାରୁ କୁକୁଡ଼ା ଛୁଆ ବାହାରି ପାରିବ ଏବଂ ଆପଣମାନେ ଅଧିକରୁ ଅଧିକ ଲାଭ ମଧ୍ୟ ପାଇପାରିବେ ଗୋଟେ ଅଣ୍ଡା ପିଛା। ଧରିନିଅନ୍ତୁ ଗୋଟିଏ ଅଣ୍ଡା ଆପଣଙ୍କର ମାର୍କେଟରେ 15 ଟଙ୍କା ବିକ୍ରି ହେଉଛି, ତେବେ ଗୋଟେ କୁକୁଡ଼ା ଛୁଆ ହେଇସାରିବା ପରେ ସେଇ କୁକୁଡ଼ା ଛୁଆଟି ପାଖାପାଖି 25ରୁ 26 ଟଙ୍କା ମଧ୍ୟ ବିକ୍ରି ହେଉଛି ମାର୍କେଟରେ ଆପଣଙ୍କର ବ୍ରିଡ୍ ଅନୁସାରେ। ତ ଏହିପରି ଆପଣମାନେ କୁକୁଡ଼ା ଛୁଆ ବା ଦେଶୀ କୁକୁଡ଼ାର ଛୁଆର ବିଜନେସକୁ ଆରମ୍ଭ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ।